ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥରକ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ବିଜେଡି ଜଣେ ନୂଆ ଚେହେରାଙ୍କୁ ଏଥର ପୁରୀ ଆସନ ପାଇଁ ଟିକେଟ୍ ଦେଇଛି। ଦିବଙ୍ଗତ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ଏଥରକ ବିଜେଡି ତରଫରୁ ପୁରୀ ବିଧାନସଭା ଆସନରେ ଲଢ଼ିବେ। 2019 ନିର୍ବାଚନରେ ପୁରୀ ବିଧାନସଭା ଆସନରେ ବିଜେପିର ଜୟନ୍ତ ଷଡ଼ଙ୍ଗୀ ଏବଂ ବିଜେଡିର ମହେଶ୍ୱର ମହାନ୍ତିଙ୍କ ଭିତରେ ଲଢ଼େଇ ହୋଇଥିଲା, ଯେଉଁଥିରେ 76,000ରୁ ଅଧିକ ଭୋଟ ପାଇ ଜୟନ୍ତ ଷଡ଼ଙ୍ଗୀ ବାଜି ମାରିଥିଲେ। ମିଶନ ପୁରୀ ପାଇଁ ଏଥର ରଣନୀତି କ'ଣ ହେବ ବିଜେଡିର, ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ ବିଧାନସଭା ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ନିଜେ ଅଛନ୍ତି। ସୁନୀଲ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ଆପଣଙ୍କୁ ବିଜେଡି ଟିକେଟ୍ ଦେଇଛି।
ନମସ୍କାର।
ଆପଣ ଆଶାବାଦୀ ଥିଲେ ଆପଣଙ୍କୁ ବିଜେଡି ଟିକେଟ୍ ଦେବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ ଏବଂ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ସଦସ୍ୟ ଶ୍ରୀ ଭି କେ ପାଣ୍ଡିଆନଙ୍କ ଆଶୀର୍ବାଦ, ବଡ଼ ଭାଇ ବବି ଦାସଙ୍କ ଆଶୀର୍ବାଦ ଏବଂ ସବୁଠୁ ଶ୍ରେଷ୍ଠରେ ପୁରୀ ସହର ଏବଂ ପୁରୀ ସଦରର ଗୁରୁଜନମାନେ, ମା ମାଉସୀମାନେ, ଯୁବପିଢ଼ିମାନେ, ଭାଇ ଭଉଣୀମାନେ ଏବଂ ସମସ୍ତ ଜନସାଧାରଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯେଉଁ ଥିଲା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଶ୍ୱାସ ରଖିଛନ୍ତି ଯେ ପୁରୀର ଜନସାଧାରଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସବୁବେଳେ ଥିଲେ, ଆଜି ବି ଅଛନ୍ତି, ଆଗାମୀ ସମୟରେ ରହିବେ। ସେ ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଶ୍ୱାସ ପ୍ରକଟ କରିଛନ୍ତି। ମୁଁ ହେଉଛି ଗୋଟେ ଜରିଆ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ପୁରୀର ଜନସାଧାରଣଙ୍କ ସାଙ୍ଗରେ ଯୋଡ଼ି ହେଇକି ସବୁବେଳେ ଥିଲେ। ଆଗରୁ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଜରିଆରେ ଥିଲେ, ଆଗାମୀ ସମୟରେ ମୋ ସାଙ୍ଗରେ ମୋ ଜରିଆରେ ରହିବେ ବୋଲି ମୋର ଆଶା ବିଶ୍ୱାସ। ଯାହା ପାଇଁ ପୁରୀ ସହରର ଗୁରୁଜନମାନେ ଆଶୀର୍ବାଦ, ମାନେ ଗୁରୁଜନମାନଙ୍କର ଆଶୀର୍ବାଦ, ମା ମାଉସୀମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ପୁନର୍ବାର ମୋ ଜରିଆରେ ଆହୁରି ଦୁନିଆ ବିକାଶମୂଳକ କାର୍ଯ୍ୟକ୍ରମ କରିବେ।
ସୁନୀଲ ବାବୁ, ଓଡ଼ିଶା ରାଜନୀତିରେ, ପୁରୀ ରାଜନୀତିରେ ମହେଶ୍ୱର ମହାନ୍ତି ଜଣେ ପୋଖତ ନେତା ଥିଲେ। ରାଜନୀତିରେ ତାଙ୍କର ଅନେକ ଦିନର ଅଭିଜ୍ଞତା ଥିଲା। କିନ୍ତୁ ସୁନୀଲ ରାଜନୀତିକୁ କୋଉ ଆଖିରେ ଦେଖନ୍ତି?
ଦେଖନ୍ତୁ, ରାଜନୀତି ଗୋଟେ ହେଉଛି ମାଧ୍ୟମ। ମୁଁ ତ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଦୀର୍ଘ ଦଶନ୍ଧି ଧରି ପୁରୀ ସହର, ପୁରୀ ସଦର, ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ଅହରହ ଉଦ୍ୟମ କରି ଆସୁଥିଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ବିଧାୟକ ନଥାଇ ମଧ୍ୟ ଯେତିକି କାର୍ଯ୍ୟ କରିଛନ୍ତି, ଜଣେ ବିଧାୟକ ଥାଇ ମଧ୍ୟ କରିପାରିନଥିଲେ। ତେଣୁ ଲୋକଙ୍କ ସମସ୍ୟା ପାଖରେ ସବୁବେଳେ ଯୋଡ଼ିକି ଥିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ବଢ଼ିଛି, ତାଙ୍କ ସାଙ୍ଗେ ବହୁତ ପାଖରେ, ବହୁତ ନିକଟରେ ମୁଁ ମୋ ପିତାଙ୍କୁ କାର୍ଯ୍ୟ କରୁଥିବା ଦେଖିଛି। ମୁଁ ଜାଣିଛି ଯେ ରାଜନୀତି ହେଉଛି ଗୋଟେ ଖାଲି ମାଧ୍ୟମ, କିନ୍ତୁ ସବୁଠୁ ମୂଳ ହେଉଛି ଯେ ଆମେ ଲୋକଙ୍କ ସମସ୍ୟା ସାଙ୍ଗରେ କେମିତି ଯୋଡ଼ି ହେଇକି ରହିବା। ଲୋକଙ୍କ ସମସ୍ୟା ସାଙ୍ଗେ ଯୋଡ଼ି ହେଇକି ରହିଲେ ଏବଂ ଭଲ ମନ୍ଦରେ ସୁଖ ଦୁଃଖରେ ଠିଆ ହେଲେ ସେମାନଙ୍କ ଆଶୀର୍ବାଦ ଭଲ ପାଇବା ନିଶ୍ଚୟ ରହିବ। ସେଇଆ ହିଁ ହେଉଛି ମୋ କାର୍ଯ୍ୟଧାରା। ତାଙ୍କ କାର୍ଯ୍ୟଧାରା, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଯେଉଁ କାର୍ଯ୍ୟଧାରା ଥିଲା, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବା ହେଉଛି ଗୋଟିଏ ମୂଳ ଲକ୍ଷ୍ୟ, ମୂଳ ମୁଦ୍ଦା। ତାକୁ ନେଇକି ମୁଁ ଆଗକୁ ବଢ଼ିବି। ରାଜନୀତି ହେଉଛି ଗୋଟେ ମାଧ୍ୟମ।
ସୁନୀଲ ବାବୁ, କୁହାଯାଉଛି ବିଜେପିର ହାୱା ବହୁଛି ଏବେ ପୁରୀରେ, ସେ ହାୱାକୁ ଆପଣ ରୋକିପାରିବେ ତ? ଗତଥର ନିର୍ବାଚନରେ ଯାହା ହେଇଥିଲା ଆପଣ ଜାଣିଛନ୍ତି, ଜୟନ୍ତ ଷଡ଼ଙ୍ଗୀ ଭଲ ପ୍ରଦର୍ଶନ କରିଥିଲେ। ଏବେ ଜୟନ୍ତ ଯଦି ଛିଡ଼ା ହେଉଛନ୍ତି କି ବିଜେପିର ଆଉ କୌଣସି ଟାଣୁଆ ନେତା ଛିଡ଼ା ହେଉଛନ୍ତି, ଆପଣ ସାମ୍ନା କରିପାରିବେ ତ?
ଦେଖନ୍ତୁ, ପୁରୀ ସହରର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ସମସ୍ତ ମାଲିକ ହେଉଛନ୍ତି ଜନସାଧାରଣ। ଜନସାଧାରଣ ଯାହା ଉପରେ ଆଶା ପ୍ରକଟ କରିବେ ସିଏ ହିଁ ଆଗାମୀ ସମୟରେ ଦାୟିତ୍ୱ ନେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, ମହାପ୍ରଭୁଙ୍କର ଯାହା ଉପରେ ଆଶୀର୍ବାଦ ରହିବ, ଆଗାମୀ ସମୟରେ ସେଇ ଦାୟିତ୍ୱ ନେବ।
ସୁନୀଲ ବାବୁ, କୁହାଯାଏ ନା ରାଜନୀତିର ଗଣିତ ଅଲଗା ପ୍ରକାର। ଆପଣ ଗଣିତର ଅଙ୍କ କଷିପାରିବେ, କିନ୍ତୁ ରାଜନୀତିର ଅଙ୍କ କଷିବା ଭାରି ମୁସ୍କିଲ। ଆପଣ ଏହାକୁ କେମିତି ବୁଝିବେ, ଲୋକଙ୍କ ପାଖକୁ କେମିତି ଯିବେ ଏବଂ କ'ଣ ନୂଆ ଏଇଠି ରଣକୌଶଳ ଆପଣେଇବେ ଯେମିତି ଲୋକ ଆଉ କାହାକୁ ନୁହେଁ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ମୁଁ ହେଉଛି ବିଜୁ ଜନତା ଦଳର ଗୋଟେ ଛୋଟିଆ କର୍ମୀଟିଏ, ଯାହାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଯେତେବେଳେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଓଡ଼ିଶାର, ସେତେବେଳେ ରାଜ୍ୟର ବଜେଟ୍ ମାତ୍ର ଥିଲା 11,800 କୋଟି ଟଙ୍କା। 11,800 କୋଟି 2000 ମସିହାରେ। ସେ ସମୟରେ 147 ନିର୍ବାଚନ ମଣ୍ଡଳୀ, ତା ଭିତରୁ ପୁରୀ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ନିର୍ବାଚନ ମଣ୍ଡଳୀ। ସେଇ ସମୟରେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ସେଇ ସମୟରୁ ମଧ୍ୟ ତା ଭିତରୁ ବାଛିକି ଭିଡ଼ିକି ପାଣ୍ଠି ଆଣୁଥିଲେ। ଛୋଟ ଛୋଟ କାର୍ଯ୍ୟ କରି କରି, ମାନେ ପ୍ରତିବର୍ଷ କିଛି କିଛି ଡେଭଲପମେଣ୍ଟ କରି କରି, ପୁରୀ ସହର ଗୋଟେ ଛୋଟିଆ ସହର ଥିଲା, ସେ ଡେଭଲପମେଣ୍ଟ କରି କରି, ବେସିକ୍ ନିଡ୍ସ ଫୁଲଫିଲ୍ କରି କରି ଆଜି ଗୋଟେ ସହରରେ ପହଞ୍ଚିଛି। ପୁରୀ ସହର ହେଉଛି 32 ୱାର୍ଡ଼, ପୁରୀ ସଦର ହେଉଛି 22 ପଞ୍ଚାୟତ। ଯଦି ଆପଣ 15 ବର୍ଷ ତଳେ ଯଦି ଗୋଟେ ମୋଟର ସାଇକେଲ ଧରିକି ପୁରୀ ସଦର 22 ପଞ୍ଚାୟତ ବୁଲିବାକୁ ବାହାରିବେ, ଆପଣଙ୍କୁ 7 ଦିନ ଲାଗିଲେ ଆପଣ ଯାଇକି ବୁଲି ପାରିବେ। କାହିଁକି? ଗୋଟେ ପଞ୍ଚାୟତ ଆଉ ଗୋଟେ ପଞ୍ଚାୟତ ମଝିରେ ବିଶାଳ ନଈ ଅଛି, ନଦୀ ଥିଲା, ବ୍ରିଜ୍ ନଥିଲା। ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଗାଁ ମଝିରେ ମଧ୍ୟ ରାସ୍ତାର ସୁବିଧା ନଥିଲା, ଗାଁ ଭିତରକୁ ଯାଇ ହେଉନଥିଲା। କିନ୍ତୁ ଆଜି ଯଦି ଆପଣ ସେଇ ମୋଟର ସାଇକେଲରେ ଧରି ବାହାରିବେ, ଆପଣ ଗୋଟିଏ ଦିନର କିଛି ଘଣ୍ଟା ଭିତରେ ପୁରୀ ସଦର ବୁଲି ପଳେଇ ଆସିବେ। ପୁରୀ ସହରରେ ମଧ୍ୟ, ପୁରୀ ସହର ଗୋଟେ ଛୋଟିଆ ସହରଟି ଥିଲା, ବେସିକ୍ ନିଡ୍ସ ନଥିଲା। ସେଇ ଦିଗରେ କାର୍ଯ୍ୟକ୍ରମ ଧୀରେ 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 ପ୍ରତିବର୍ଷ ହେଲା। ଆଜି ଦେଖନ୍ତୁ, 2,30,000 କୋଟିରେ ରାଜ୍ୟ ବଜେଟ୍ ପହଞ୍ଚିଲା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଖନ୍ତୁ ପୁରୀ ସହରକୁ ଗୋଟେ ଐତିହ୍ୟ ସହରରେ ପରିଣତ କରିଛନ୍ତି। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ପରିକ୍ରମା ପ୍ରକଳ୍ପ ହେଲା, ଶ୍ରୀ ଶ୍ରୀ ସେତୁ ହେଲା, ମଲ୍ଟି ଲେଭେଲ କାର ପାର୍କିଂ ହେଲା ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ହେଇଛି। ଆପଣ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ଓଡ଼ିଶା ରାଜନୀତିରେ ନୂଆ ଇତିହାସ ଆପଣମାନେ ରଚିବେ। ଯେଉଁମାନେ ନୂଆ ପ୍ରାର୍ଥୀ ରହିଛନ୍ତି, ଆପଣଙ୍କର କେମିତି ଫଳାଫଳ ରହିବ, ଆପଣ କେମିତି ପ୍ରଦର୍ଶନ କରୁଛନ୍ତି ନିର୍ବାଚନରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଆପଣ ଯଦି ଜିତୁଛନ୍ତି, ଆଗକୁ ପୁରୀରେ ଆଉ କ'ଣ ନୂଆ ପରିବର୍ତ୍ତନ କରିପାରୁଛନ୍ତି, ତାହା ବି ସମସ୍ତେ ଆଗକୁ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁନୀଲ ବାବୁ ଅଧିକ ଆଲୋଚନା ପାଇଁ। ସୁନୀଲ ମହାନ୍ତି ଆମ ସହିତ ପୁରୀ ବିଧାନସଭା ବିଜେଡ଼ି ପ୍ରାର୍ଥୀ ଯୋଡ଼ି ହୋଇଥିଲେ ଏବଂ ତାଙ୍କ ନାଁ ଘୋଷଣା ହେଲା ପରେ ସେ କେତେ ଆଶାବାଦୀ ଆଗରୁ ଥିଲେ ଏବଂ କେଉଁ ଅଭିଜ୍ଞତା ନେଇକି, କ'ଣ ଟାର୍ଗେଟ୍ ନେଇକି, କ'ଣ ଷ୍ଟ୍ରାଟେଜି ନେଇକି ଲୋକଙ୍କ ପାଖକୁ ଯିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।